ମୋର ସମସ୍ତ ଭିଉଅର୍ସମାନଙ୍କୁ ପଖାଳ ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଓଡ଼ିଆର ଅତି ପ୍ରିୟ ପଖାଳ ଭାତ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟୋପଯୋଗୀ। ଅଦିନ ବର୍ଷା ଯୋଗୁଁ ଏଯାବତ୍ ଗ୍ରୀଷ୍ମର ଆଗମନ ହୋଇନଥିବାରୁ ଆଜି ପଖାଳର ମହତ୍ତ୍ୱ ଅନୁଭୂତ ହେଉନଥିଲେ ବି ଆଗାମୀ ଦିନରେ ଗ୍ରୀଷ୍ମର ପ୍ରବାହ ନିଶ୍ଚୟ ହେବ ଏବଂ ସେତେବେଳେ ଏହି ପଖାଳ ଭାତ ପ୍ରତ୍ୟେକ ଓଡ଼ିଆ ମନରେ ଆନନ୍ଦ ଏବଂ ତୃପ୍ତି ଭରିଦେବ। ଆପଣମାନଙ୍କ ପାଇଁ ଆଜିର କବିତା ଓଡ଼ିଆ ପଖାଳ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ଓଡ଼ିଆ ପଖାଳ। ଓଡ଼ିଆ ପଖାଳ ମଜା, ଓଡ଼ିଆ ପଖାଳ ମଜା, ଚିକେନ ମଟନ ଓଡ଼ିଆ ବୁଝେନି, ପଖାଳ ଖାଇ ସେ ରଜା। ବାସି ପଖାଳକୁ ବଡ଼ି ଚୁରା ସାଥେ, ବାସି ପଖାଳକୁ ବଡ଼ି ଚୁରା ସାଥେ ରହିଥିବ ଶାଗ ଭଜା, ଲୁଣ ଲଙ୍କା ଲେମ୍ବୁ ଭାତରେ ମିଶାଇ ଟାକରା ଫୁଟାନ୍ତି ଅଜା, ଲୁଣ ଲଙ୍କା ଲେମ୍ବୁ ଭାତରେ ମିଶାଇ ଟାକରା ଫୁଟାନ୍ତି ଅଜା, ଓଡ଼ିଆ ପଖାଳ ମଜା, ଓଡ଼ିଆ ପଖାଳ ମଜା। ସହରୀ ଓଡ଼ିଆ ନାନା ରକମର, ସହରୀ ଓଡ଼ିଆ ନାନା ରକମର ପଖାଳ କରନ୍ତି ସଜା, ମହୁରାଳି ମାଛ ବେସର ସାଙ୍ଗକୁ ଲେଉଟିଆ ଶାଗ ଭଜା। ମୋଟା କଲରାକୁ ଗୋଟା ଭଜା କର, ମୋଟା କଲରାକୁ ଗୋଟା ଭଜା କର, ତୋରାଣୀରେ ଦହି ଅଦା, ଭୃସଙ୍ଗ ପତର କଞ୍ଚାଲଙ୍କା ଦେଇ ଫୁଟଣ କରନ୍ତି ସାଦା, ଭୃସଙ୍ଗ ପତର କଞ୍ଚାଲଙ୍କା ଦେଇ ଫୁଟଣ କରନ୍ତି ସାଦା। ଆଳୁ ବାଇଗଣ ଭରତା ସାଙ୍ଗକୁ କାକୁଡ଼ି ସାଲାଡ଼ ଥିବ, ଆଳୁ ବାଇଗଣ ଭରତା ସାଙ୍ଗକୁ କାକୁଡ଼ି ସାଲାଡ଼ ଥିବ, ବ୍ରହ୍ମପୁରିଆ ହୋଇଥିଲେ ଟିକେ ଆଚାର ପାପଡ଼ ଦେବ। ପଖାଳ ତୋରାଣୀ ପେଟରେ ପଡ଼ିଲେ, ପଖାଳ ତୋରାଣୀ ପେଟରେ ପଡ଼ିଲେ ଅଂଶୁଘାତ ରହେ ଦୂର, ପଖାଳ ଖାଇ ମୋ ଓଡ଼ିଆ ବଢ଼ିଆ ଖାଇବା ଆସ ପଖାଳ, ପଖାଳ ଖାଇ ମୋ ଓଡ଼ିଆ ବଢ଼ିଆ ଖାଇବା ଆସ ପଖାଳ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।